ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ସେ ବିଜୟ ସଂଖ୍ୟା ହାସଲ କରିସାରିଛନ୍ତି। ପ୍ରତି ରାଉଣ୍ଡରେ ବହୁ ଭୋଟର ଆଗକୁ ବଢ଼ୁଥିବା ରୀତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ବ୍ୟବଧାନକୁ ମଧ୍ୟ ବଳି ଯାଇଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଏଯାବତ୍ 1,38,776 ଭୋଟ ଗଣତି ସରିଛି। ଏଥିମଧ୍ୟରୁ ବିଜେଡି ପ୍ରାର୍ଥୀ ରୀତା ସାହୁ 1,03,318 ଖଣ୍ଡ ଭୋଟ ପାଇସାରିଛନ୍ତି। ଅର୍ଥାତ୍ ଗଣତି ହୋଇଥିବା ଭୋଟ ମଧ୍ୟରୁ ସେ 74.45% ଭୋଟ ପାଇସାରିଛନ୍ତି। ଯେତେବେଳେ କି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 20.23% ଅର୍ଥାତ୍ 28,071 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମାତ୍ର 4227 ଭୋଟ ପାଇଥିବା ବେଳେ ଅଖିଳ ଭାରତ ହିନ୍ଦୁ ମହାସଭାର ପ୍ରାର୍ଥୀ ଅଶୋକ କୁମାର ମିତ୍ତଲ 869 ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ 703 ଖଣ୍ଡ ପାଇଥିବା ବେଳେ ନୋଟାରେ 1528 ଭୋଟ ପଡ଼ିଛି। ଏହି ଉପନିର୍ବାଚନରେ 79% ମତଦାନ ନିଜର ମତ ସାବ୍ୟସ୍ତ କରିଥିଲେ। ଆଉ ପ୍ରାୟ 50,000 ଭୋଟ ଗଣତି ବାକି ରହିଥିବା ବେଳେ ରୀତା 75,000 ବ୍ୟବଧାନରେ ଆଗକୁ ରହିଛନ୍ତି। ଅପରପକ୍ଷରେ ରୀତା ସାହୁ ବିଜୟୀ ହୋଇଥିବାରୁ ତାଙ୍କର ସମର୍ଥକ ଓ ବିଜେଡି ନେତାମାନେ ବିଜୟ ଉତ୍ସବ ଆରମ୍ଭ କରିଦେଇଛନ୍ତି। ବିଜେଡିର ଅଭୂତପୂର୍ବ ସଫଳତା ଉଭୟ ବିଜେପି ଓ କଂଗ୍ରେସ ଶିବିରରେ ନୈରାଶ୍ୟ ଖେଳାଇ ଦେଇଛି।